ସୃଷ୍ଟି ହେବାକୁ ଯାଉଛି 100 ବର୍ଷ ପରେ ଗଜକେଶରୀ ଯୋଗ। ତେବେ ଜାଣନ୍ତୁ, ଏହି ଯୋଗରେ କେଉଁ କେଉଁ ରାଶିର ଭାଗ୍ୟ ଚମକିବ, କେଉଁ କେଉଁ ରାଶିର ଉପରେ ହାତୀ କଳସ ଢାଳିବ। ତେବେ ଦର୍ଶକ ବନ୍ଧୁ, ପରିବର୍ତ୍ତନ ହେବ କେଉଁ ରାଶିର ଭାଗ୍ୟ, ଜାଣନ୍ତୁ ଏହି ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ମୋ ଚ୍ୟାନେଲକୁ ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ଗଜକେଶରୀ ଯୋଗ 100 ବର୍ଷ ପରେ ସୃଷ୍ଟି ହେବାକୁ ଯାଉଛି, ଯେଉଁଥିରେ କି କେଉଁ କେଉଁ ରାଶିର ଭାଗ୍ୟର ହେବ ପରିବର୍ତ୍ତନ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗେ ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିଦେବେ। ତାହେଲେ ଆସନ୍ତୁ ଜାଣିବା ଏହି ଗଜକେଶରୀ ଯୋଗରେ କେଉଁ କେଉଁ ରାଶିର ଭାଗ୍ୟ ଚମକିବ। ଆଉ ହଁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଦେଖି ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ ମଧ୍ୟ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିଯିବ। ତେବେ ଦର୍ଶକ ବନ୍ଧୁ, 100 ବର୍ଷ ପରେ ସୃଷ୍ଟି ହେବାକୁ ଯାଉଛି ଗଜକେଶରୀ ଯୋଗ। ଏହି ଯୋଗରେ ବହୁ ରାଶିଙ୍କର ଭାଗ୍ୟର ପରିବର୍ତ୍ତନ ଘଟିବାକୁ ଯାଉଛି। ଏହି 2024 ଏହି ମସିହାରେ ଅନେକ ରାଶି ପାଇଁ ଖୁବ୍ ଶୁଭ ହେବାକୁ ଯାଉଛି, କାରଣ ଚଳିତ ବର୍ଷ ଅନେକ ଶୁଭ ଯୋଗ ଗଠନ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏହି ଶୁଭ ଯୋଗ ଗଠନ ହେବା ଦ୍ୱାରା ପ୍ରତ୍ୟେକ ରାଶିର ଲୋକମାନେ ଉପକୃତ ହେବେ। ଗଜକେଶରୀ ଯୋଗ ଏଥିମଧ୍ୟରୁ ଅନ୍ୟତମ। ତେବେ ଦର୍ଶକ ବନ୍ଧୁ, ସମାନ ରାଶି ଚିହ୍ନରେ ଚନ୍ଦ୍ର ଏବଂ ଦେବଗୁରୁ ବୃହସ୍ପତିଙ୍କର ଏକ ସଂଯୋଗ ଘଟିଥାଏ। ଯେତେବେଳେ ଘଟିଥାଏ, ସେତେବେଳେ ଏହି ଯୋଗ ମାନେ ଏହି ଗଜକେଶରୀ ଯୋଗର ସୃଷ୍ଟି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ଏହି ଯୋଗ ସୃଷ୍ଟି ହୁଏ, ବ୍ୟକ୍ତି ଏକ ପ୍ରାଙ୍ଗଣ ସହିତ ଶକ୍ତି ଏବଂ ଧନ ପାଇଥାଏ। ଏହିପରି ଲୋକମାନେ ସେମାନଙ୍କର ଜ୍ଞାନ ଏବଂ ଅଦମ୍ୟ ସାହସର ଶକ୍ତି ଉପରେ ପ୍ରତ୍ୟେକ କାର୍ଯ୍ୟ ସମ୍ପନ୍ନ କରିଥାନ୍ତି। ଗଜକେଶରୀ ଯୋଗର ଗଠନ ହେତୁ କିଛି ରାଶିଫଳର ଭାଗ୍ୟ ଉଜ୍ଜଳ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିନିଅନ୍ତୁ। ଆପଣଙ୍କ ରାଶି ଅଛି କି ଏହି ଭିଡ଼ିଓରେ? ଭିଡ଼ିଓ ଦେଖିଲେ ଆପଣ ନିଶ୍ଚିତ ଭାବରେ ଜାଣିଯିବେ। ଆସନ୍ତୁ ପ୍ରଥମେ ଆମେ ଜାଣିବା ମେଷ ରାଶି ବିଷୟରେ। ଗଜକେଶରୀ ଯୋଗ ଆପଣଙ୍କ ନିଜ ରାଶି ଚିହ୍ନରେ ଗଠିତ ହେଉଛି। ଏହି ସମୟ ଆପଣଙ୍କ ପାଇଁ ଶୁଭ ପ୍ରମାଣିତ ହେବ। ତେବେ ଦର୍ଶକ ବନ୍ଧୁ, ଆପଣ ଏହି ଦିନ ମାନସିକ ଶାନ୍ତି ଅନୁଭବ କରିବେ। ଆପଣ ଯାହା ବି କରନ୍ତି, ସେଥିରେ ଆପଣ ସଫଳତା ନିଶ୍ଚିତ ଭାବରେ ପାଇବେ। ଏହି ରାଶିର ଲୋକମାନେ ହଠାତ୍ ଆର୍ଥିକ ଲାଭ ପାଇପାରିବେ। ଏହି ଯୋଗ ଗଠନ ସହିତ ଆପଣଙ୍କର ଆର୍ଥିକ ସ୍ଥିତିରେ ମଧ୍ୟ ଉନ୍ନତି ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣ ସାଙ୍ଗମାନଙ୍କ ସହିତ ଏକ ଭଲ ସମୟ ଅତିବାହିତ କରିବେ, ଯାହାକି ଆପଣଙ୍କୁ ସାରା ଜୀବନ ମନେ ରହିବ। ମେଷ ରାଶିର ଲୋକମାନେ ଗଜକେଶରୀ ଯୋଗରୁ ବହୁତ ଲାଭ ପାଇବାକୁ ଯାଉଛନ୍ତି। ଆପଣଙ୍କର ସମସ୍ତ ବିଚାରାଧୀନ କାର୍ଯ୍ୟ ସମାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ସମାଜରେ ଆପଣଙ୍କର ସମ୍ମାନର ବୃଦ୍ଧି ମଧ୍ୟ ଘଟିବ। ଭଲ ଖବର ବା ଶୁଭ ଖବର ଆପଣ ନିଶ୍ଚିତ ଭାବରେ ପାଇବେ। ଏହି ଗଜକେଶରୀ ଯୋଗ ଆପଣଙ୍କ ପାଇଁ ଶୁଭ ଫଳ ନେଇକି ଆସିଛି। ତେବେ ଦର୍ଶକ ବନ୍ଧୁ, ଆପଣ ସାଙ୍ଗମାନଙ୍କ ସହିତ ଭଲ ସମୟ କଟାଇ ଆପଣ ନିଜକୁ ଶାନ୍ତି ଅନୁଭବ କରିବେ। ତେବେ ଦର୍ଶକ ବନ୍ଧୁ, ଏହି ଯୋଗରୁ ଆପଣଙ୍କୁ ବହୁତ ଲାଭ ମିଳିବାରେ ଆସିବ। ଆପଣଙ୍କର କାର୍ଯ୍ୟର ଅଟକି ଯାଇଥିବା କାର୍ଯ୍ୟର ଆପଣ ସମ୍ପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଖୁସି ଖବର ନିଶ୍ଚିତ ଭାବରେ ଆପଣଙ୍କ ପରିବାର ତରଫରୁ ହିଁ ମିଳିବ। ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବା ସହିତ ଆପଣଙ୍କ ପ୍ରତିପତ୍ତି ମଧ୍ୟ ବଢ଼ିବ। ଏବେ ଆସନ୍ତୁ ଜାଣିବା ଆମେ କର୍କଟ ରାଶି ବିଷୟରେ। ତେବେ ଦର୍ଶକ ବନ୍ଧୁ, ଯଦି ମେଷ ରାଶି କେଉଁ ଦର୍ଶକ ବନ୍ଧୁର ହେଇଥିବ, ତାହେଲେ କମେଣ୍ଟ ବକ୍ସରେ ଆପଣ ନିଶ୍ଚିତ ଭାବରେ ଆପଣ ଇଷ୍ଟଦେବର ନାଁ ଲେଖିବାକୁ ଜମା ବି ଭୁଲିବେ ନାହିଁ। ଏବେ ଆସନ୍ତୁ ଜାଣିବା ଆମେ କର୍କଟ ରାଶି ବିଷୟରେ। ଗଜ କେଶରୀ ଯୋଗ ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବାକୁ ଯାଉଛି। ଏହି ରାଶିର ଲୋକମାନେ ଆର୍ଥିକ ଦିଗ ଏବଂ ସାମାଜିକ ଜୀବନରେ ଶକ୍ତି ପାଇବେ। ତେବେ ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତି ଖ୍ୟାତି ଏବଂ ଗୌରବାନ୍ୱିତ ହେବେ। ଏହି ରାଶି ଚିହ୍ନର ଲୋକଙ୍କ ପାଇଁ ଅର୍ଥର ଆଗମନ ଭଲ ହେବ। ଆପଣଙ୍କର ଆର୍ଥିକ ପରିସ୍ଥିତି ମଧ୍ୟ ବଦଳିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣ କିଛି ନୂତନ ଉତ୍ସରୁ ଆର୍ଥିକ ଲାଭ ପାଇପାରନ୍ତି। କାମ କରୁଥିବା ଲୋକମାନେ କିଛି ଭଲ ଖବର ନିଶ୍ଚିତ ଭାବରେ ପାଇବେ। ଏହି ରାଶିର ବ୍ୟକ୍ତିବିଶେଷଙ୍କ ପଦୋନ୍ନତିରେ ମଧ୍ୟ ସଂଯୋଗ ଦେଖାଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ବେତନରେ ମଧ୍ୟ ବୃଦ୍ଧି ଘଟିପାରିବ। ବ୍ୟବସାୟ କରୁଥିବା ଲୋକମାନେ ଲାଭ ପାଇବେ। ଆହୁରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ଅବିବାହିତ ଅଛନ୍ତି, ସେମାନଙ୍କ ପାଇଁ ଭଲ ପ୍ରସ୍ତାବ ଆସିବାର ସଂଯୋଗ ଦେଖାଯାଇଛି। ଏହି ରାଶିର ଲୋକମାନେ ପଦ ଏବଂ ସମ୍ମାନର ଲାଭ ମଧ୍ୟ ପାଇବେ। ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ। କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି ଶୁଭ ଶୁଭ ଫଳ ସହିତ ଫଳପ୍ରଦ ମଧ୍ୟ ହେବ। ଆଜି ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହେବ। ଆପଣଙ୍କର ବ୍ୟକ୍ତିତ୍ୱ ଆକର୍ଷଣର କାରଣ ପାଲଟିବ।
ଆହୁରି ମଧ୍ୟ ଦର୍ଶକ ବନ୍ଧୁ, କୋର୍ଟ କଚେରୀରେ ଆପଣଙ୍କ ଯଦି କୌଣସି ମାମଲା ଚାଲୁଛି, ସେଥିରେ ମଧ୍ୟ ଅନ୍ତ ଘଟିବାକୁ ଯାଉଛି। ଚାକିରିଆମାନଙ୍କ ପାଇଁ ଉପରିସ୍ଥ ଅଧିକାରୀମାନଙ୍କର ମନ କିଣିବାରେ ସଫଳ ହେବେ। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ନୂତନ ଚାକିରିର ଅଫର ମଧ୍ୟ ଆପଣଙ୍କୁ ମିଳିପାରେ। ନିବେଶରୁ ଭଲ ଲାଭ କମାଲ କରିପାରନ୍ତି। ପ୍ରେମୀ ଯୁଗଳଙ୍କ ପାଇଁ ଏହି ସମୟ ହେଉଛି ବେଶ ଶୁଭ ସମୟ। ଆପଣଙ୍କ ପାଇଁ କୌଣସି ବାଧାବିଘ୍ନ ରହିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥିବ, ତେବେ କମେଣ୍ଟ ବକ୍ସରେ ଆପଣ ନିଜ ଇଷ୍ଟଦେବଙ୍କ ନାଁ ଜମା ବି ଲେଖିବାକୁ ଭୁଲିବେ ନାହିଁ। ଏବେ ଆସନ୍ତୁ ଜାଣିବା ଆମେ ସିଂହ ରାଶି ବିଷୟରେ। ସିଂହ ରାଶି ପାଇଁ ଏହି ଯୋଗ କିପରି ଫଳପ୍ରଦ ହେବ, ଆସନ୍ତୁ ଆମେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଏହି ରାଶିର ଲୋକମାନେ ବହୁତ ଧନ ପାଇବାର ସଂଯୋଗ ଦେଖାଯାଇଛି। ଏହି ଯୋଗର ଶୁଭ ପ୍ରଭାବ ସହିତ ଆପଣଙ୍କ ଜୀବନର ସମସ୍ତ ସମସ୍ୟା ମଧ୍ୟ ସମାପ୍ତ ହେବ। ଏହି ଗଜକେଶରୀ ଯୋଗ ସହିତ ସିଂହ ରାଶିର ଲୋକଙ୍କ ସ୍ୱପ୍ନ ଏବଂ ନୂତନ ଯାନ ଏବଂ ସମ୍ପତ୍ତି କିଣିବାର ସ୍ୱପ୍ନ ମଧ୍ୟ ପୂରଣ ହେବ। ଏହି ଯୋଗ ସହିତ ଜଣେ କ୍ୟାରିୟରରେ ନୂତନ ଉଚ୍ଚତା ହାସଲ କରିପାରିବେ। ଏହି ଗଜକେଶରୀ ଯୋଗ ଗଠନ ସହିତ ସିଂହ ରାଶିର ଲୋକଙ୍କ ପାଇଁ ଭଲ ଦିନ ଆରମ୍ଭ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣ ବ୍ୟବସାୟରେ ଅଗ୍ରଗତି ନିଶ୍ଚିତ ଭାବରେ କରିବେ। ଦୀର୍ଘ ସମୟ ଧରି ଅଟକି ରହିଥିବା କୌଣସି ଆଇନଗତ ବିବାଦର ମଧ୍ୟ ସମାଧାନ ଘଟିପାରିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ମଧ୍ୟ ଶୁଭ ସମୟ ଆସିଯାଇଛି। ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଆପଣ ନିଜ ଇଷ୍ଟଦେବଙ୍କ ନାଁ ଲେଖିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆମେ ବୃଷ ରାଶି ବିଷୟରେ। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ବେଶ ଉତ୍ତମ ରହିବ। ନିଜର ଲକ୍ଷ୍ୟକୁ ହାସଲ କରିବା ନେଇ ପରିଶ୍ରମ କରିବେ। ସଫଳତା ମଧ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ଚାକିରି କରୁଛନ୍ତି, ଚାକିରିଆମାନେ କର୍ମକ୍ଷେତ୍ରରେ ସଫଳତା ହାସଲ କରିବେ। ଫଳରେ ଆପଣ ଉପରିସ୍ଥ ଅଧିକାରୀଙ୍କ ପ୍ରଶଂସାର ପାତ୍ର ହେବେ। ପଦୋନ୍ନତି ଯୋଗ ରହିଛି ଆପଣଙ୍କର, ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ। ତେବେ ଦର୍ଶକ ବନ୍ଧୁ, ବ୍ୟବସାୟୀମାନେ ଭଲ ଲାଭ କମାଇବେ। ବ୍ୟବସାୟର ଆକାରରେ ମଧ୍ୟ ବୃଦ୍ଧି ଘଟିବ ଏବଂ ଲାଭରେ ମଧ୍ୟ ଆପଣ ବେଶ ଉଚ୍ଚରେ ରହିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଭାଇ ଓ ଭଉଣୀ କିମ୍ବା ପଡ଼ୋଶୀଙ୍କ ସହିତ ଆପଣଙ୍କ ସମ୍ପର୍କ ବହୁତ ମଜବୁତ ହେବାର ମଧ୍ୟ ଶୁଭ ଯୋଗ ରହିଛି। ସମାଜ ଆପଣଙ୍କର ସମ୍ମାନ ଏବଂ ଯଶ ବୃଦ୍ଧି ପାଇବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ନିଜ ଇଷ୍ଟଦେବଙ୍କ ନାଁ ଲେଖିବାକୁ ଜମା ବି ଭୁଲିବେ ନାହିଁ। ଏବେ ଆସନ୍ତୁ ଜାଣିବା ଆମେ ପରବର୍ତ୍ତୀ ରାଶି ବିଷୟରେ। ପରବର୍ତ୍ତୀ ରାଶି ହେଉଛି ତୁଳା ରାଶି। ତେବେ ଦର୍ଶକ ବନ୍ଧୁ, ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମଧ୍ୟ ଏହି ଯୋଗ ବେଶ ସକାରାତ୍ମକ ହେବ। ଭାଗ୍ୟର ପୂର୍ଣ୍ଣ ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ଆୟର ମାତ୍ରା ମଧ୍ୟ ଆପଣଙ୍କର ବଢ଼ିବ। ଅନ୍ୟକୁ ସାହାଯ୍ୟ କରି ସମ୍ମାନିତ ମଧ୍ୟ ହୋଇପାରନ୍ତି। ବ୍ୟବସାୟୀମାନେ ଭଲ ଲାଭ ପାଇବେ। ତେବେ ଦର୍ଶକ ବନ୍ଧୁ, କିଛି ପ୍ରଭାବଶାଳୀଙ୍କ ସହିତ ଆପଣଙ୍କର ଭଲ ସମ୍ପର୍କ ରହିବ। ଅଧାରେ ଅଟକିଥିବା କାର୍ଯ୍ୟ ମଧ୍ୟ ଶେଷ ହେବ। ପରିବାର ସଦସ୍ୟଙ୍କ ସମ୍ପର୍କ ମଧ୍ୟ, ତାଙ୍କ ମଧ୍ୟରେ ଯେଉଁ ସମ୍ପର୍କ ଅଛି, ସେ ସମ୍ପର୍କ ମଧ୍ୟ ମଜବୁତ ହେବ। ସନ୍ତାନଙ୍କ ଠାରୁ ମଧ୍ୟ ଆପଣ ଖୁସି ଖବର ନିଶ୍ଚିତ ଭାବରେ ପାଇବେ। ସୁଖ ଏବଂ ସୁବିଧାରେ ଦିନଟି ଅତିବାହିତ ହେବ। ଜୀବନସାଥୀଙ୍କ ପାଇଁ ଜମି ଜମା କିମ୍ବା ନୂତନ ଯାନବାହନ କିଣିବାର ଯୋଗ ମଧ୍ୟ ରହିଛି। ପରିବାରରେ ଚାଲୁଥିବା ସମସ୍ତ ବିବାଦ ଆପଣଙ୍କର ଅବିଳମ୍ବେ ଶେଷ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆମେ ମକର ରାଶି ବିଷୟରେ। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ବେଶ ଭଲରେ କଟିବ। ଜୀବନଶୈଳୀରେ ଉନ୍ନତି ଘଟିବ। ଲାଭରେ ମଧ୍ୟ ମାତ୍ରା ବଢ଼ିବ। ତେବେ ଦର୍ଶକ ବନ୍ଧୁ, ଏହି ଗଜକେଶରୀ ଯୋଗ ଯୋଗୁଁ ଆପଣଙ୍କର ଆୟର ମଧ୍ୟ ବୃଦ୍ଧି ଘଟିବାକୁ ଯାଉଛି। ଆପଣ ଯେଉଁ ଯୋଜନା କରୁଛନ୍ତି, ସେ ଯୋଜନାରେ ମଧ୍ୟ ଆପଣ ସମ୍ପୂର୍ଣ୍ଣ ରୂପେ ସଫଳତା ପ୍ରାପ୍ତ କରିବେ। ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କୁ ମିଳିବ। ଭଲ ଲାଭ ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଧାର୍ମିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ। ବ୍ୟବସାୟଙ୍କ ପାଇଁ ଦିନଟି ବେଶ ଫଳପ୍ରଦ ହେବ। ସମାଜରେ ସମ୍ମାନ ବୃଦ୍ଧି ପାଇବ। ତେବେ ଦର୍ଶକ ବନ୍ଧୁ, ଆୟ ପାଇଁ ନୂଆ ରାସ୍ତା ଆପଣଙ୍କ ପାଇଁ ଖୋଲିଯିବ। ସନ୍ତାନକୁ ନେଇ ଯଦି କୌଣସି ବିବାଦ ଥାଏ, ସେଥିରୁ ମଧ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ମୁକ୍ତି ମିଳିବ। ବିଦେଶରେ ରହୁଥିବା ସମ୍ପର୍କୀୟଙ୍କ ଠାରୁ ଖୁସି ଖବର ଆପଣ ପାଇପାରିବେ। ପରିବାରରେ ମଧ୍ୟ ବିବାହ କିମ୍ବା କୌଣସି ମାଙ୍ଗଳିକ କାର୍ଯ୍ୟର ମଧ୍ୟ ଆରମ୍ଭ ହେବାକୁ ଯାଉଛି। ଏବେ ଆସନ୍ତୁ ଜାଣିବା ଆମେ କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିଙ୍କ ପାଇଁ ଦିନଟି ବେଶ ଫଳପ୍ରଦ ହେବ। ଏହି ରାଶିର ବ୍ୟକ୍ତିବିଶେଷମାନେ ଉଭୟ ବ୍ୟକ୍ତିଗତ ଏବଂ ବୃତ୍ତିଗତ ଜୀବନରେ କଡ଼ା ପରିଶ୍ରମ କରି ସଫଳତା ହାସଲ କରିପାରିବେ। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ଏହି ଯୋଗ ହେତୁ, ଏହି ଗଜକେଶରୀ ଯୋଗ ହେତୁ ଜୀବନସାଥୀଙ୍କ ସହିତ ଧାର୍ମିକ କାର୍ଯ୍ୟରେ ଆପଣ ଯୋଗ ଦେଇପାରନ୍ତି। ଘରେ କୌଣସି ନିର୍ମାଣ କାର୍ଯ୍ୟ ମଧ୍ୟ ଆପଣ କରିପାରନ୍ତି। ସମ୍ପତ୍ତି କିଣିବାର ଯୋଗ ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, କିଛି ନୂତନ, କିଛି ସ୍ୱତନ୍ତ୍ର ଲୋକଙ୍କୁ ଆପଣ ସାକ୍ଷାତ କରିପାରନ୍ତି। ସନ୍ତାନମାନେ ପ୍ରତିଯୋଗିତାମୂଳକ କାର୍ଯ୍ୟରେ ସଫଳତା ହାସଲ କରିବେ। ତେବେ ଦର୍ଶକ ବନ୍ଧୁ, ଫଳରେ ଆପଣଙ୍କର ଗୌରବ ବୃଦ୍ଧି ପାଇବାରେ ଆପଣ ବେକାର ଥିବା ଯୁବକ ଯୁବତୀମାନଙ୍କୁ ନୂଆ ଉତ୍ସ, ନୂଆ ଚାକିରି ମିଳିପାରିବ ନିଶ୍ଚିତ ଭାବରେ। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟି ଏତିକିରେ। ଆମ ଛୋଟିଆ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବରେ ଜଣାଇବେ। ତେବେ ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ନିଜ ଇଷ୍ଟଦେବଙ୍କ ନାଁ ଲେଖିବାକୁ ଜମା ବି ଭୁଲିବେ ନାହିଁ। ତାହେଲେ ଦର୍ଶକ ବନ୍ଧୁ, ଯଦି ଏଇ ଗଜକେଶରୀ ଯୋଗ ଆପଣଙ୍କ ରାଶିରେ ଅଛି, ତେବେ ଆପଣଙ୍କୁ ବହୁତ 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 ଅଭିନନ୍ଦନ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସବୁବେଳେ ଆପଣ ଖୁସିରେ ରୁହନ୍ତୁ, ପରିବାର ସହ ରୁହନ୍ତୁ ଦର୍ଶକ ବନ୍ଧୁ।